ବଡ଼ ଅଙ୍କଲ ଆଉ ଆଣ୍ଟି ସେ ତାଙ୍କ ଫ୍ରେଣ୍ଡଙ୍କ ଘରକୁ ପଳେଇଛନ୍ତି, ଆଉ ମୋ ଦିଦି ଜିଜୁ କୁଆଡ଼େ ବାହାରକୁ ଚାଲି ଯାଇଛନ୍ତି, ଆଉ ଆପଣ କହୁଛନ୍ତି ହରି ଅଙ୍କଲ ନିଦରେ ଶୋଇଛନ୍ତି। ମୋତେ ଏକୁଟିଆ ଡର ଲାଗିବ ଆଣ୍ଟି।
ଠିକ୍ ଅଛି ରୀତିକା, ମୁଁ ତମ ପାଖରେ ଅଛି। ଆପଣମାନେ ସମସ୍ତେ ଯାଆନ୍ତୁ।
ଶୁଣ, ଖୁଡ଼ି କହୁଥିଲେ ପାଖରେ ଗୋଟେ ଲୋକାଲ୍ ମାର୍କେଟ ଅଛି, ସେଠି ଯିବା ପାଇଁ। ତମେମାନେ ସମସ୍ତେ ଯିବ?
ଆଜ୍ଞା ସାର୍, ଆମେ ଯିବୁ।
ନାଇଁ ସାର୍, ମୁଁ ଯିବିନି।
ତମେ କାହିଁକି ମନା କରୁଛ ଶ୍ରଦ୍ଧା? ଆମେ ସବୁବେଳେ ଭୁବନେଶ୍ୱର ମାର୍କେଟ ଦେଖିଛେ, ଏଠିକାର ଲୋକାଲ ମାର୍କେଟର ଅନୁଭୂତି ନେବାରେ ଅସୁବିଧା କ'ଣ?
ମୋର ଇଚ୍ଛା ନାହିଁ, ତମମାନେ ଯାଅ।
ଶ୍ରଦ୍ଧା, ସେମାନେ ସମସ୍ତେ ଯିବେ, ତମେ ଏକା କେମିତି ରହିବ?
ଆପଣ ଚିନ୍ତା କରନ୍ତୁନି ସାର୍, ଆମେ ଯେମିତି ହେଲେ ଶ୍ରଦ୍ଧାକୁ ସାଙ୍ଗରେ ନେଇକି ଯିବୁ।
ଓକେ, ତମେମାନେ ସମସ୍ତେ ରେଡ଼ି ହୁଅ, ମୁଁ ଖୁଡ଼ିଙ୍କୁ କହିଦେଉଛି।
ଶ୍ରଦ୍ଧା ନ ଯାଇଥିଲେ ବହୁତ ଭଲ ହେଇଥାନ୍ତା। ମୋ କାମ ଏବେ ଇଜିଲି ଫିନିଶ୍ ହେଇଯାଇଥାନ୍ତା। ବଟ୍ ମୋତେ ଏବେ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ।
ହେ ପ୍ରଭୁ, ଆଜି ଯେମିତି ବି ହଉ ଗୁରୁଜୀ ଆମକୁ ମିଳିଯାଆନ୍ତୁ।
ଆରେ ନନ୍ଦା, ତମେ ଏଇଠି ଛିଡ଼ା ହେଇଛ, ମୁଁ ତମକୁ ଚାରିଆଡ଼େ ଖୋଜିଲିଣି। ଚାଲ ଯିବା, ଚାଲ।
ଚାଲ।
ବଡ଼ ବାବା, ଆପଣ ଦି ଜଣ ଏତେ ବ୍ୟସ୍ତ ହେଇକି କୁଆଡ଼େ ଯାଉଛନ୍ତି?
ନାଇଁ, ଆମେ କଥା କ'ଣ କି, ମୋର ଗୋଟେ ସାଙ୍ଗ ଏଇ ପାଖରେ ରହୁଛି ତ, ଆମେ ତାକୁ ଦେଖା କରିବାକୁ ଯାଉଛୁ।
ଚାଲ, ଆମର ଡେରି ହେଇଯାଉଛି, ପୁଣି ଫେରିଲା ବେଳକୁ ଲେଟ୍ ହେଇଯିବ।
ସୁମିତ, ମୁଁ ଭାବୁଛି ବଡ଼ ବାପା ବଡ଼ ମା ଆମକୁ ମିଛ କହିଲେ।
ମୁଁ ବି ସେଇ କଥା ଭାବୁଛି। ହେଲେ ସେମାନେ ଏବେ ଯାଉଛନ୍ତି କୁଆଡ଼େ?
ସୁମିତ, ମୋ ସାଙ୍ଗରେ ଆସ।
ଦିଦି, କୁଆଡ଼େ?
ଆମକୁ ଜାଣିବାକୁ ପଡ଼ିବ ସେମାନେ ସତରେ ସାଙ୍ଗଙ୍କ ଘରକୁ ଯାଉଛନ୍ତି ନା ଆଉ କୁଆଡ଼େ। ତୁ ଶ୍ରଦ୍ଧା ପାଖରେ ଥା। ସୁମିତ, ଶୀଘ୍ର ଚାଲ, ଲେଟ୍ ହେଉଛି।
ରୀତିକା, ତମେ ଆମ ସାଥିରେ ଯିବ?
ଆପଣମାନେ ସମସ୍ତେ କୁଆଡ଼େ ଯାଉଛନ୍ତି?
ଆମେ ସମସ୍ତେ ଲୋକାଲ ମାର୍କେଟ ଯାଉଛୁ, ଯଦି ଯିବ ଆସ।
ଆଚ୍ଛା, ଇଏ ଦାଦା ଖୁଡ଼ି କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ?
ସାଇ, ତମେ ବି ଯାଉଛ?
ନା।
ସାଇ, ତୋତେ ଆମ ସହିତ ଯିବାକୁ ପଡ଼ିବ। ସେ କ'ଣ ହେଇଛି ନା, ତୋ ଦାଦା ଏପଟ ସେପଟ ଦିନରେ ବହୁତ ବୁଲାବୁଲି କରିଛନ୍ତି, ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି। ତାଙ୍କୁ ଉଠେଇଲା ବେଳକୁ ସେ ଉଠୁନାହାନ୍ତି। ତୁ ଚାଲ ଆମ ସହିତ।
ହଉ, ଠିକ୍ ଅଛି, ଚାଲ।
ଏବେ ଫାର୍ମ ହାଉସ୍ରେ ଜିଜୁଙ୍କ ବାବାଙ୍କୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ସେ ବି ନିଦରେ ଶୋଇଛନ୍ତି। ଏଇଟା ହିଁ ମୋ ପାଇଁ ବେଷ୍ଟ ଅପରଚ୍ୟୁନିଟି। ରୀତିକା, ତମେ ଯିବନି କି?
ହଁ, ମୁଁ ଯିବି।
ଚାଲ।
ରୀତିକା,
ରୀତିକା, ରୀତିକା, କ'ଣ ହେଲା? ରୀତିକା, ରୀତିକା,
ରୀତିକା,
ରୀତିକା, ରୀତିକା, କ'ଣ ହେଲା? ରୀତିକା,
ରୀତିକା, ତମେ ଠିକ୍ ଅଛ ତ?
ଜଷ୍ଟ ମୁଣ୍ଡଟା ଟିକେ ବୁଲେଇ ଦଉଛି।
ରୀତିକା, ତାହେଲେ ତୁ ରୁମ୍ରେ ଯାଇକି ଆରାମ କର, ଆମେ ମାର୍କେଟ ଯାଇକି ଆସୁଛୁ।
ହେଲେ ମୁଁ ଏକା କେମିତି ରହିବି ଆଣ୍ଟି? ବଡ଼ ଅଙ୍କଲ ଆଉ ଆଣ୍ଟି ସେ ତାଙ୍କ ଫ୍ରେଣ୍ଡଙ୍କ ଘରକୁ ପଳେଇଛନ୍ତି, ଆଉ ମୋ ଦିଦି ଜିଜୁ କୁଆଡ଼େ ବାହାରକୁ ଚାଲି ଯାଇଛନ୍ତି, ଆଉ ଆପଣ କହୁଛନ୍ତି ହରି ଅଙ୍କଲ ନିଦରେ ଶୋଇଛନ୍ତି। ମୋତେ ଏକୁଟିଆ ଡର ଲାଗିବ ଆଣ୍ଟି।
ଠିକ୍ ଅଛି ରୀତିକା, ମୁଁ ତମ ପାଖରେ ଅଛି। ଆପଣମାନେ ସମସ୍ତେ ଯାଆନ୍ତୁ।
ତୁ କେମିତି ଯିବୁନୁ ଶ୍ରଦ୍ଧା? ଏ କଥା କ'ଣ ସମ୍ଭବ? ଗୋଟେ କାମ କର, ତୁ ଏମାନଙ୍କ ସହିତ ପଳା, ମୁଁ ରହିଯାଉଛି ରୀତିକା ପାଖରେ। ଆଉ ତମେ ସମସ୍ତେ ଟିକେ ଶୀଘ୍ର ଫେରି ଆସିବ।
ନାଇଁ ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି ମୋ ପାଇଁ। ମୋର ଏମିତିରେ ବି ଯିବା ପାଇଁ ଇଚ୍ଛା ନଥିଲା। ସୁଧା ମ୍ୟାଡ଼ାମ୍ ଆଉ ପଦ୍ମା ବାଧ୍ୟ କରିବାରୁ ମୁଁ ଯିବା ପାଇଁ ରାଜି ହେଇଥିଲି। ପ୍ଲିଜ୍ ଆପଣମାନେ ଯାଆନ୍ତୁ, ମୋ ପାଇଁ ଚିନ୍ତା କରନ୍ତୁ।
ହଉ, ଠିକ୍ ଅଛି।
ଶ୍ରଦ୍ଧା, ତମେ ଫାର୍ମ ହାଉସ୍ ଛାଡ଼ିକି କୁଆଡ଼େ ବି ଯିବନି, ଓକେ?
ଗୁରୁଜୀ, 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 କେହି ଶୁଣୁନାହାନ୍ତି। ମୁଁ ଟିକେ ଭିତରକୁ ଯାଇକି ଦେଖି ଆସିବି କି?
ନାଇଁ ନନ୍ଦା, ମନ ଇଚ୍ଛା ଭିତରକୁ ଯିବାଟା ଠିକ୍ ହେବନି। ଆମେ କିଛି ସମୟ ଏଠି ଅପେକ୍ଷା କରିବା।
ଠିକ୍ ଅଛି।
ତମ ସନ୍ଦେହ ଠିକ୍ ଥିଲା ମୋନିକା, ବଡ଼ ବାବା ଆମକୁ ମିଛ କହି ଏଠିକି ଆସିଛନ୍ତି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ଆଶ୍ରମକୁ ଆସିବା କଥା ଆମ ସମସ୍ତଙ୍କୁ ଲୁଚେଇଥିଲେ କାହିଁକି? ଏଥିରେ ଲୁଚେଇବାର କଥା କ'ଣ ଅଛି?
ଏତେ ସମୟ ହେଲାଣି ଅପେକ୍ଷା କଲେଣି, ମୁଁ ଟିକେ ଭିତରକୁ ଯାଇକି ଦେଖି ଆସିବି।
କିଏ ଆପଣମାନେ?
ଆମେ ଗୁରୁଜୀଙ୍କୁ ଦେଖା କରିବାକୁ ଆସିଥିଲୁ। ଦୟାକରି ଟିକେ ଗୁରୁଜୀଙ୍କୁ ଡାକିଦେବେ?
ଆପଣ କେଉଁ ଗୁରୁଜୀଙ୍କ କଥା କହୁଛନ୍ତି?
25 ବର୍ଷ ତଳେ ଆମେ ଏଇ ଆଶ୍ରମକୁ ଆସିଥିଲୁ। ସେତେବେଳେ ଜଣେ ଗୁରୁଜୀଙ୍କୁ ଭେଟିଥିଲୁ, ଆଉ ତାଙ୍କରିଠାରୁ ଆମେ ଆମ
ବଡ଼ ମା କିଛି ଗୋଟେ କହିବାକୁ ଯାଉଥିଲେ, ହେଲେ ବଡ଼ ବାବା ତାଙ୍କୁ ଅଟକେଇ ଦେଲେ। ତମେ ଦେଖିଲ ନା ମୋନିକା?
ହଁ, ମୁଁ ସବୁ ଦେଖୁଛି।
ଦେଖନ୍ତୁ, ଆମେ ଗୁରୁଜୀଙ୍କ ନାଁ ଜାଣିନୁ, ତାଙ୍କୁ ଆମେ ଏଇଠି ଭେଟିଥିଲୁ 25 ବର୍ଷ ତଳେ।
ଆପଣମାନେ ଯାହା ବିଷୟରେ କହୁଛନ୍ତି ମୁଁ ବୁଝିପାରୁଛି, ହେଲେ ସିଏ ଆମ ଆଶ୍ରମରେ କିଛି ବର୍ଷ ପାଇଁ ରହିଥିଲେ। ବହୁତ ବର୍ଷ ହେଲା ସେ ଆମ ଆଶ୍ରମ ଛାଡ଼ି ଚାଲି ଯାଇଛନ୍ତି, ଆଉ ଫେରି ନାହାନ୍ତି।
ଆପଣ କହିପାରିବେ ଏବେ ସେ କେଉଁଠି ରହୁଛନ୍ତି?
ନା, ମୁଁ ସେ ଗୁରୁଜୀଙ୍କ ବିଷୟରେ କିଛି ଜାଣିନି।